ଯାଇକି ପରେ ବୁଝିଲା ପରେ ଜାଣିଲେ, ତାଙ୍କ ଲୋକଙ୍କ ସାଙ୍ଗେ ଭେଟିଲା ପରେ ଯେ ସେ ଟଙ୍କା ବି ମିଳିନାହିଁ।
ଦେଇନାହାନ୍ତି, ନା, ହଁ। ନା, ତାଙ୍କୁ ମିଳିନାହିଁ, ଇଏ ନେଇଛନ୍ତି ମୋଠୁ। ଯୋଉଠି ଚାକିରି କରିଥିଲେ ଆଜ୍ଞା, କୋଭିଡ ଟାଇମରେ ତାଙ୍କର ଇଏ ଥିଲେ ମାର୍କେଟିଂ ମ୍ୟାନେଜର, ବୁଝିପାରିଲେ?
ନାମ
ମାନେ ମାର୍କେଟରୁ ପଇସା ଆସେ ୟାଙ୍କ ପାଖରେ, ଇଏ ହ୍ୟାଣ୍ଡେଲ କରନ୍ତି। ସେଇ ଯୋଉ ବ୍ୟକ୍ତି ଜଣକୁ ଯଦି କେବେ ଯାଇକି କିଏ ପଚାରିବେ, ସେ ବି ବହୁତ ନା, କୋଭିଡରେ ତ ଇଏ ତାଙ୍କର ଖାଇଯାଇଛନ୍ତି ପଇସା।
ସେ ପଇସା ଡିପୋଜିଟ୍ ହେଇନଥିବ।
କଣ କଲା ସେ?
ବୁଝିଲି।
ପ୍ରଥମ କୋଭିଡରେ, ବୁଝିପାରୁଛନ୍ତି ତ? ପାଖାପାଖି 1,60,000ରୁ 1,80,000 ତାଙ୍କର ବି ଖାଇଯାଇଛନ୍ତି, ବୁଝିପାରୁଛନ୍ତି?
ନାଇଁ, ଆପଣ ଧୀରେ ଧୀରେ ଆଖିରେ ଆଖି ଚଞ୍ଚଳ ଆପଣଙ୍କର ହେଇଯାଉଥିଲା ଯେ ଏତେ ଗୁଡାକ କୋର୍ଟର ନୋଟିସ, ପଇସାର ଚିଠା, ଏ ତ କିଛି ବୁଝିହଉନି ଆଜ୍ଞା।
ଶୁଣନ୍ତୁ, ଆଉ ସେତିକି ନୁହଁ ଆଜ୍ଞା। ସେତିକି ନୁହଁ ଆଜ୍ଞା। ସେତିକି ନୁହଁ ଆଜ୍ଞା, ଶୁଣନ୍ତୁ, ସିଏ ସେ ପଇସା ବି ଆଜ୍ଞା।
ସବୁ ଯାକ ନୋଟିସ। 20,000, 25,000, 20,000, 25,000, 12,000, 6,000, 7,000, 15,000, 25,000, 10,000, 10,000, 10,000, 25,000, ଅକ୍ଟୋବର 4 2021, 10,000, 25,000।
କୁଣ୍ଡେଇ ନାମ ନେଇଗଲ।
ତ ସବୁ ପଇସା ଆପଣଙ୍କ ଆକାଉଣ୍ଟରେ ହିଁ ଯାଇଛି। ଆପଣ ତ ଏଠି ଚିଠାଟା ଦେଇଛନ୍ତି ମତେ, ମୁଁ ତ ଦେଖି ମତେ ଆଶ୍ଚର୍ଯ୍ୟ। ତା ମାନେ ତ ଲକ୍ଷାଧିକ ଟଙ୍କା ହବ ଇଏ।
ଶୁଣନ୍ତୁ। ଶୁଣୁନାହାନ୍ତି, କହୁଛି ଆପଣଙ୍କୁ, ସିଏ
ତାପରେ ବି ଯାଇକି ମା ଆଉ ଆପଣ ଯାଇକି ଥାନାରେ ଠିଆ ହେଲେ।
ଠିଆ ହେଲୁ କାହିଁକି ସେଇଟା ବି ଆପଣଙ୍କୁ କହୁଛି। ତାର ମାନେ ସେ ଯୋଉ ପଇସା ତାଙ୍କଠୁ ସେ ଯୋଉ ନେଇଛନ୍ତି, ତାଙ୍କ ପାଇଁ ବି ମୋଠୁ ପଇସା ନବା, ଏ ସବୁ ଯେତେବେଳେ ହେଲା।
ମଣେ ପୁରା ନାମ।